କୋରାପୁଟ କୋଟିଆରେ ସମସ୍ତ 13 ୱାର୍ଡରେ ହେବ ନିର୍ବାଚନ। କୋରାପୁଟ ଜିଲ୍ଲାପାଳ ଅବଦୁଲ ଅଖତରଙ୍କ ସୂଚନା, ନିର୍ବାଚନ ପ୍ରକ୍ରିୟାରେ ବାଧା ଦେଲେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ସୁରକ୍ଷା ଦୃଷ୍ଟିକୋଣରୁ ମୁତୟନ ହେବେ ବ୍ୟାପକ ପୋଲିସ। ଗତ 5 ବର୍ଷ ଭିତରେ ନକ୍ସଲ ଗତିବିଧି କମିଛି, ତେଣୁ ଅତ୍ୟନ୍ତ ସମ୍ବେଦନଶୀଳ ବୁଥ ସାଧାରଣ ବୁଥ ଭାବରେ ପରିଗଣିତ ହେବ। କୋଟିଆ ଉପରେ ସମସ୍ତଙ୍କ ନଜର ରହିଛି। ତ କୋରାପୁଟ କୋଟିଆର ସମସ୍ତ 13 ୱାର୍ଡରେ ନିର୍ବାଚନ ହେବ। କୋରାପୁଟ ଜିଲ୍ଲାପାଳ ଏନେଇ ସୂଚନା ଦେଇଛନ୍ତି। ନିର୍ବାଚନ ପ୍ରକ୍ରିୟାରେ ବାଧା ଦେଲେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ସୁରକ୍ଷା ଦୃଷ୍ଟିକୋଣରୁ ମୁତୟନ ହେବେ ବ୍ୟାପକ ପୋଲିସ। ଗତ 5 ବର୍ଷ ଭିତରେ ଯଦି ଦେଖିବା କି ନକ୍ସଲ ଗତିବିଧି କମିଛି, ତେଣୁ ଅତ୍ୟନ୍ତ ସମ୍ବେଦନଶୀଳ ବୁଥ ସାଧାରଣ ବୁଥ ଭାବରେ ପରିଗଣିତ ହେବ। ତେବେ କୋଟିଆବାସୀ ନିଜର ମତାଧିକାର ସାବ୍ୟସ୍ତ କରିବେ। 13 ୱାର୍ଡରେ, ସମସ୍ତ 13 ୱାର୍ଡରେ ନିର୍ବାଚନ ହେବ। ଏନେଇ କୋରାପୁଟ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଯେଉଁମାନେ କି ନିର୍ବାଚନ ପ୍ରକ୍ରିୟାରେ ବାଧା ସୃଷ୍ଟି କରିବେ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କୋରାପୁଟ ଜିଲ୍ଲାପାଳ କହିଛନ୍ତି। ସୁରକ୍ଷାକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ। ଏବଂ ଅନ୍ୟପଟେ ଦେଖିବା କି 5 ବର୍ଷ ଭିତରେ ସେଠାରେ ନକ୍ସଲ ଗତିବିଧି କମିଛି, ତେଣୁ ଇଏ ଆଶ୍ୱସ୍ତିକର କଥା। ତେଣୁ ଅତ୍ୟନ୍ତ ସମ୍ବେଦନଶୀଳ ଯେଉଁ ବୁଥ ଗୁଡ଼ିକ ରହିଛି, ତାହା ସାଧାରଣ ବୁଥ ଭାବରେ ପରିଗଣିତ ହେବ। ଲୋକମାନେ ଆସିବେ ଏବଂ ବୁଥରେ ନିଜର ମତାଧିକାର ସାବ୍ୟସ୍ତ କରିବେ। ସମସ୍ତ 13 ୱାର୍ଡରେ ନିର୍ବାଚନ ହେବ। କୋରାପୁଟ ଜିଲ୍ଲାପାଳ ଏନେଇ ସୂଚନା ଦେଇଛନ୍ତି। କୋରାପୁଟ କୋଟିଆର ସମସ୍ତ 13 ୱାର୍ଡରେ ହେବ ନିର୍ବାଚନ। କୋରାପୁଟ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ନିର୍ବାଚନ ପ୍ରକ୍ରିୟାରେ ବାଧା ଦେଲେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଏ ସମ୍ପର୍କ ଅଧିକ ସୂଚନା ଦେବାକୁ ଚିତ୍ତରଞ୍ଜନ ଆମ ପ୍ରତିନିଧି ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଚିତ୍ତରଞ୍ଜନ, କୋଟିଆ ଉପରେ ସମସ୍ତଙ୍କର ନଜର ଥିଲା। ୟାର ଭିତରେ ଯୋଉ ବଡ଼ ଖବର ଆସୁଛି କି କୋରାପୁଟ ଜିଲ୍ଲାପାଳ ସୂଚନା ଦେଇଛନ୍ତି କି ସମସ୍ତ 13 ୱାର୍ଡରେ ନିର୍ବାଚନ ହେବ। ପୁରା ଅପଡେଟ୍ କଣ ରହିଛି?
ଯେତେବେଳେ ନିର୍ବାଚନର ଋତୁ ଆସିଛି, ଏ ସମୟରେ ସମସ୍ତଙ୍କ ନଜର ରହିଛି। ତ ଦେଖ, ପୂର୍ବରୁ ଯେଭଳି ଭାବରେ ଆନ୍ଧ୍ରପ୍ରଦେଶ ପକ୍ଷରୁ କୋଟିଆ ଭିତରେ ଅନୁପ୍ରବେଶ କରି ନିର୍ବାଚନ କରାଯାଇଥିଲା, ଏଠାରେ ଶାନ୍ତି ଶୃଙ୍ଖଳା ଭଙ୍ଗ କରିବାର ଚେଷ୍ଟା କରାଯାଇଥିଲା, ସେ ସମୟରେ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ଦୃଢ ଜବାବ ଦିଆଯାଇଥିଲା। କିନ୍ତୁ ବର୍ତ୍ତମାନ ଯେହେତୁ ଓଡିଶାର ଭିତରେ ରହିଥିବା ଏଇ କୋଟିଆ ପଞ୍ଚାୟତରେ ଯେଭଳି ଭାବରେ ଅନ୍ୟ ପଞ୍ଚାୟତ ଗୁଡ଼ିକରେ ରାଜ୍ୟର ନିର୍ବାଚନ ହବ, ସେଇଭଳି ପ୍ରକ୍ରିୟାରେ ଏଠାରେ ମଧ୍ୟ ପ୍ରତିବର୍ଷ ଏଠାରେ ପ୍ରତି 5 ବର୍ଷରେ ଥରେ ନିର୍ବାଚନ ହୋଇ ଆସୁଛି ଏବଂ ସେହି ପ୍ରକ୍ରିୟାରେ ଏଥର କୋଟିଆରେ ମଧ୍ୟ ନିର୍ବାଚନ ହବ। ଯେହେତୁ ବର୍ତ୍ତମାନ ବାଦ ବିବାଦ ଟିକେ ଅଧିକା ଦେଖାଦେଇଛି, ତେଣୁକରି ଜିଲ୍ଲା ପ୍ରଶାସନ ଏଥିପ୍ରତି ଅଧିକ ଫୋକସ ଦେଇଛି କୋଟିଆକୁ। କୋଟିଆରେ ଯେଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ ନିର୍ବାଚନ ହୋଇପାରିବ ଏବଂ ଯେଭଳି ଭାବରେ ସମସ୍ତ ଭୋଟର ଯୋଉମାନେ ଅଛନ୍ତି ନିଜର ଅଧିକାର ସାବ୍ୟସ୍ତ କରିପାରିବେ, ସେଥିପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଯଦି କୁହାଯିବ ଯୋଉ 13ଟି ୱାର୍ଡ କଥା କୁହାଯାଉଛି, ଏଥିପାଇଁ ଯେ ଯୋଉ 13ଟି ୱାର୍ଡ ଭିତରେ ଯାହା ରହିଛି ଆମର ନେରଡି ବାଲସା, ଫାଟୁ ସିନେରୀ, ଫଗୁଣ ସିନେରୀ ଏବଂ ଧୂଳିପଦର ଏବଂ ଡୋଳିଆମ୍ବ, ଏଭଳି ଯୋଉ ସବୁ ଗାଁ ସବୁ ରହିଛି, ସେସବୁ ଗାଁ ଗୁଡିକରେ ମଧ୍ୟ ବିଭିନ୍ନ ଜାଗାରେ ବୁଥ କରାଯିବ, ଯୋଉଠାରେ କି ସାଧାରଣ ଭୋଟର ସେଠାରେ ଆସି ନିଜର ମତଦାନ କରିପାରିବେ। ଏବଂ ଯଦି ସେ ଅଞ୍ଚଳରୁ କୌଣସି ପ୍ରାର୍ଥୀ ମଧ୍ୟ ଆସନ୍ତି ଅବା ନିର୍ବାଚନ ପ୍ରକ୍ରିୟାରେ ଭାଗ ନେବା ପାଇଁ ଆସନ୍ତି, ପ୍ରତିଦ୍ୱନ୍ଦିତା କରିବା ପାଇଁ ଚାହାନ୍ତି, ତ ସେମାନଙ୍କୁ କିଭଳି ଭାବରେ ସୁରକ୍ଷା ଦିଆଯାଇପାରିବ ଅବା ସେମାନଙ୍କୁ ଯେଭଳି ଭାବରେ କୌଣସି ମତେ ବିଭ୍ରାନ୍ତି ନ କରନ୍ତି, ସେଥିପ୍ରତି ମଧ୍ୟ ଦୃଷ୍ଟି ଦିଆଯିବ। ମାନେ କହିବାକୁ ଗଲେ ରୋକଠୋକ ଭାବେ ଯଦିଓ ବି କାହାର ନାଁ ନିଆଯାଇ ନାହିଁ, ତତେ ପରୋକ୍ଷ ଭାବରେ ଜିଲ୍ଲାପାଳ ସୂଚନା ଦେଇ ଦେଇଛନ୍ତି ଯେ ବର୍ତ୍ତମାନ ଯଦି କୌଣସି ଭାବରେ ଆନ୍ଧ୍ରପ୍ରଦେଶ ପକ୍ଷରୁ କୌଣସି ଯଦି ନିର୍ବାଚନ ପ୍ରକ୍ରିୟାରେ ବାଧା ସୃଷ୍ଟି କରିବା ପାଇଁ ଚେଷ୍ଟା କରାଯିବ, ତେବେ ତାର ଦୃଢ ଜବାବ ଦିଆଯିବ। ଅନ୍ୟପଟେ ଯଦି ଦେଖିବା ଯିବା, ବର୍ତ୍ତମାନ କୋଟିଆ କହିଲେ କେବଳ ଯୋଉ ବର୍ତ୍ତମାନ ଆନ୍ଧ୍ରପ୍ରଦେଶ ପକ୍ଷରୁ ଯୋଉ ବିବାଦୀୟ ଗ୍ରାମ କୁହାଯାଉଛି କେବଳ ସେତିକି ନୁହେଁ, ତା ଭିତରେ ଅନ୍ୟ ମଧ୍ୟ ଗ୍ରାମ ରହିଛି, ଯୋଉ ସବୁ ଗ୍ରାମରେ ମଧ୍ୟ ପୂର୍ବରୁ କୌଣସି ଭାବରେ ବିବାଦ ନଥିଲେ ମଧ୍ୟ ସୁରୁଖୁରୁରେ ପଞ୍ଚାୟତ ନିର୍ବାଚନ ହୋଇଥାଇପାରେ ହେଉଥିଲା, କିନ୍ତୁ ବର୍ତ୍ତମାନ ସେଠାରେ ବି ମଧ୍ୟ ନିର୍ବାଚନ ହବ। ଆଉ ଗୋଟେ କଥା ଯଦି ଏଠାରେ ଆସୁଛି, ଯୋଉ ବର୍ତ୍ତମାନ ପୂର୍ବରୁ ଯୋଉ ଭାବରେ ମାଓ ଅଧ୍ୟୁଷିତ ଅଞ୍ଚଳ ରହୁଥିଲା, ସୀମାନ୍ତ ଯୋଉ କୋଟିଆର କିଛି ଅଞ୍ଚଳ ମଧ୍ୟ ପଟାଙ୍ଗୀ ବ୍ଲକର କିଛି ଅଞ୍ଚଳ ମଧ୍ୟ ପାଖାପାଖି ଆସୁଥିଲା, ତ ଏସବୁ ଯୋଉଠି ସବୁ ଅତ୍ୟନ୍ତ ସମ୍ବେଦନଶୀଳ ବୁଥ ବୋଲି କୁହାଯାଉଥିଲା, ସେଗୁଡିକୁ ଆଉ ସାଧାରଣ ବୁଥ ଭାବରେ ବର୍ତ୍ତମାନ ପରିଗଣିତ କରାହବ। କାହିଁକି ନା ଗତ 5 ବର୍ଷ ଭିତରେ ଯଦି ଦେଖିବା ତ ମାଓ ଗତିବିଧି କମିଛି, ଏ ଲୋକଙ୍କ ପାଖରେ ଜିଲ୍ଲା ପ୍ରଶାସନ ପହଞ୍ଚିଛି, ରାଜ୍ୟ ସରକାର ପହଞ୍ଚିଛନ୍ତି ଏବଂ ମାଓବାଦୀ ମାନେ ଯୋଉ ଦବଦବା ରହୁଥିଲା ବର୍ତ୍ତମାନ ଆଉ ତାହା ନାହିଁ। ତେଣୁ ଏସବୁ ସାଧାରଣ ବୁଥ ଭାବରେ ଯେହେତୁ ଗ୍ରହଣ କରାଯାଇଛି, ସେଠାରେ ମଧ୍ୟ ସାଧାରଣ ଭୋଟର ଆସିପାରିବେ ଏବଂ ସୁରୁଖୁରୁରେ କିଭଳି ଭାବରେ ଭୋଟ ମତଦାନ କାର୍ଯ୍ୟ ହୋଇପାରିବ ଏବଂ ନିର୍ବାଚନ ପ୍ରକ୍ରିୟା ସରିପାରିବ, ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଉଛି।
ଚିତ୍ତରଞ୍ଜନ, ଦେଖିବା କି କୋରାପୁଟର କୋଟିଆକୁ ନେଇକି ସବୁବେଳେ କୋଟିଆ ସବୁବେଳେ ଗୋଟେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ରହିଆସିଛି ଏବଂ ତାକୁ ନେଇକି ଦେଖିବା କି ଅନେକ ବିବାଦ ମଧ୍ୟ ସାମ୍ନାକୁ ଆସିଛି। ଆନ୍ଧ୍ରପ୍ରଦେଶର ଅଧିକାରୀମାନେ କିଭଳି କୋଟିଆରେ ପହଞ୍ଚି ଲୋକମାନଙ୍କୁ ନିଜ ଯୋଜନା ପ୍ରତି ଆକୃଷ୍ଟ କରିବା କଥା କୁହନ୍ତୁ କି ଭୋଟରେ ସାମିଲ ହେବା କଥା କୁହନ୍ତୁ, ଅନେକ ପ୍ରକାର ପ୍ରୟାସ ମଧ୍ୟ କରିଛନ୍ତି। ଏହା ଭିତରେ କହିବା କି ଇଏ କୋରାପୁଟ ଜିଲ୍ଲାପାଳ, ଜିଲ୍ଲା ପ୍ରଶାସନ ଏକ ନିଶ୍ଚିତ ଭାବରେ ଗୋଟେ ବଡ଼ ପଦକ୍ଷେପ ନେବାକୁ ଯାଉଛନ୍ତି। ଯେତେବେଳେ ଯେଉଁମାନେ ବି ନିର୍ବାଚନ ପ୍ରକ୍ରିୟାରେ ବାଧା ଦେବେ, ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ। ଯେତେବେଳେ ଲୋକମାନେ ସମସ୍ତ 13ଟି ୱାର୍ଡରେ ନିର୍ବାଚନ ହେଉଛି, ଲୋକମାନେ ନିଜର ମତାଧିକାର ସାବ୍ୟସ୍ତ କରିବେ, ତ ନିଶ୍ଚିତ ଭାବରେ ଯେଉଁମାନେ ବିଭ୍ରାନ୍ତି କରିବାକୁ ଚେଷ୍ଟା କରିବେ, ପ୍ରୟାସ କରିବେ, ଆକ୍ସନ ମଧ୍ୟ ନିଆଯିବ।
ନିହାତି ଭାବରେ ଆପଣ ଯାହା କହୁଥିଲେ ତାର ଆକଳନ ବର୍ତ୍ତମାନ ଠାରୁ କରାଯାଉଛି। କାହିଁକି ନା ଦେଖନ୍ତୁ, ଯେତେବେଳେ ବି ଏବେ ନୁହେଁ, ଆରମ୍ଭରୁ ଓଡିଶା ସରକାରଙ୍କ ପକ୍ଷରୁ ସବୁଦିନେ କୋହଳ ମନୋଭାବ ପୋଷଣ କରାଯାଇଛି ଏବଂ କିଭଳି ଭାବରେ ପଡୋଶୀ ରାଜ୍ୟ ସହିତ ସୀମା ସହିତ ସମ୍ପର୍କ ଭଲ ରହିପାରିବ ଏବଂ ସେଇଭଳି ଭାବରେ ସବୁଦିନ ବ୍ୟବହାର କରାଯାଇଛି। ତ ଅନ୍ୟ ପର୍ଯ୍ୟାୟ ଦେଖାଯିବ ତ ଆନ୍ଧ୍ରପ୍ରଦେଶ ପକ୍ଷରୁ ସବୁବେଳେ ଅନୁପ୍ରବେଶ କରିବା, ଏଠାରେ ଆସି ସେମାନେ ଆନ୍ଧ୍ରପ୍ରଦେଶର ଯୋଉ ସବୁ ସରକାରୀ ଯୋଜନା ରହିଛି ତାର ଇମ୍ପ୍ଲିମେଣ୍ଟେସନ କରିବା, ଏସବୁ ଯୋଉ କାର୍ଯ୍ୟ କରାଯାଉଛି, ବାରମ୍ବାର ଶାନ୍ତି ଶୃଙ୍ଖଳା ଭଙ୍ଗ କରାଯାଉଛି। ଏଣୁ କୌଣସି ନା କୌଣସି ଠାରେ ସେମାନଙ୍କର ଯୋଉ ସବୁ ଏଜେଣ୍ଟ ମଧ୍ୟ ରହିଛନ୍ତି ଆନ୍ଧ୍ରପ୍ରଦେଶର ଓଡିଶା କୋଟିଆ ଭିତରେ ଯୋଉ ଏଜେଣ୍ଟ ମାନେ ରହିଛନ୍ତି, ସେମାନଙ୍କୁ ବିଭ୍ରାନ୍ତି କରିପାରନ୍ତି ବୋଲି ଗୋଇନ୍ଦା ସୂତ୍ରରୁ ଖବର ମିଳିଥାଇପାରେ। ଏବଂ ଅନ୍ୟ ପଟେ ଦେଖିବା ତ ଏସବୁ ଯୋଉ ସବୁ ପୂର୍ବରୁ କିଛି ଅଞ୍ଚଳରେ ଆନ୍ଧ୍ରର ଯୋଉ ଦଲାଲ ମାନେ ରହିଛନ୍ତି ସେମାନେ ଲୋକଙ୍କୁ ବିଭ୍ରାନ୍ତି କରି ଆନ୍ଧ୍ରପ୍ରଦେଶର ଯୋଉ ନିର୍ବାଚନ ହେଇଥିଲା ସେଥିରେ ଭାଗ ନେବା ପାଇଁ ପ୍ରବର୍ତ୍ତାଉଥିଲେ ଏବଂ ସେମାନଙ୍କ ଦ୍ୱାରା କିଛି ବାଧା ସୃଷ୍ଟି ହେଇପାରେ ବୋଲି ମଧ୍ୟ ଆକଳନ କରାଯାଉଛି। ଏଣୁ ସେମାନଙ୍କୁ ଏକ ମେସେଜ ଦିଆଯାଇଛି ଯେ ଏଭଳି ଯଦି କରାଯାଏ ସେମାନଙ୍କ ପାଇଁ ପରିସ୍ଥିତି।
ଟିକେ ଅଟକେଇବାକୁ ଚାହିଁବି ଚିତ୍ତରଞ୍ଜନ, ବର୍ତ୍ତମାନ ଏ ଦିଗରେ କୋରାପୁଟ ଜିଲ୍ଲାପାଳ ଅବଦୁଲ ଅଖତର କଣ କହୁଛନ୍ତି, ପ୍ରତିକ୍ରିୟା କଣ ରଖିଛନ୍ତି, ଆସନ୍ତୁ ଶୁଣିବା।
ଟୋଟାଲ 13ଟା ୱାର୍ଡ ଅଛି। ଅଲ୍ 13 ୱାର୍ଡରେ ଯେମିତି ନର୍ମାଲ ଇଲେକ୍ସନ କରାଯିବା କଥା ସେମିତି କରାଯିବ। ଯେଉଁ ଆଡିକୁଏଟ୍ ପୁଲିସ ବନ୍ଦୋବସ୍ତ ଏଟସେଟ୍ରା କରିବା ଅଛି ସେଟା ବି ହେବ। ଆଉ ଯଦି କିଏ ସେଇ ଇଲେକ୍ସନ ପ୍ରୋସେସରେ ବି ବିଘ୍ନ କରିବାର ଚେଷ୍ଟା କରିବ, ତାଙ୍କ ଅଗେନଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଗୋଟିଏ।